ଧନ୍ୟବାଦ ଦେବି ଏବଂ ଖାଲି ଗୋଟେ ଦୁଇଟା ମେସେଜ। ଆମେ ତ ବସିବା ଫ୍ରିକ୍ୱେଣ୍ଟଲି ଯେ ଆମେ ଗୋଟେ ଟିମ୍, ଗୋଟେ ଫ୍ୟାମିଲି ଭଳିଆ, ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ମାନେ ଆଜି କହୁଥିଲି ବୋଧେ ଇଏ ଚେୟାରମ୍ୟାନ୍ କହିଥିଲି ଯେ ଏଠି ମୁଁ ବୋଲି କେହି ନାହାନ୍ତି, ଆମେ ସମସ୍ତେ one family, one team। ସମସ୍ତଙ୍କର ସହଯୋଗ ରହିବ ମୁଁ ଆଶା କରୁଛି। ଏବଂ ଆମମାନଙ୍କର ଆମେ କାମ କରୁଛୁ ଆମ ନିଜ ପାଇଁ, ହୁଏତ ସାମୟିକ ଭାବରେ ଆମର କିଛି ଅସୁବିଧା, ଆମର ସ୍ୱସ୍ୱାର୍ଥ ସମୟ ହେଇନପାରେ। ସମସ୍ତଙ୍କ ପାଇଁ ଗୋଟେ ଅର୍ଗାନାଇଜେସନ୍ ପାଇଁ ଗରଦପୁର ଯେମିତି ମୁଁ ଭାବୁନି ଯେ ଖାଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଯେମିତି ସବୁ ଆସ୍ପେକ୍ଟରେ ଆମେ ପ୍ରଥମ ସ୍ଥାନ, ସେଇଟା ମୋର ମାନେ ଆଶା ରହିବ ଆପଣମାନଙ୍କଠୁ। ଏବଂ ଆପଣମାନଙ୍କର ଆଜି ଉପସ୍ଥିତି ପାଇଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଯେଉଁ ଅଛନ୍ତି ସାର୍ମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଆମ ଡିପୁଟି ସାର୍ ମଧ୍ୟ ତାଙ୍କର ବହୁତ ବ୍ୟସ୍ତବହୁଳତା ଭିତରେ ସେ ଆସିଲେ, ତାଙ୍କୁ ଧନ୍ୟବାଦ। ଚେୟାରମ୍ୟାନ୍ ମଧ୍ୟ ତାଙ୍କର ଗୁଡ଼ାଏ ସବୁ ମାନେ ବ୍ୟସ୍ତତା ଭିତରେ ମାନେ ଆସିଥିବାରୁ ଏବଂ ମ୍ୟାଡ଼ାମ୍ ଆମର ଯେଉଁ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ସର୍ବୋପରି ଆମର ଆଜିର ବାସୁଦେବ ବାବୁଙ୍କୁ ତାଙ୍କର ଗୋଟେ ଏକ୍ଜାମ୍ପଲ୍ ଖାଲି ଦେଉଛି, ମୁଁ ତ ଚିହ୍ନିନି ଜାଣିନି, ଜଷ୍ଟ ଗୋଟେ ଇନୋଭେଟିଭ୍ ତାଙ୍କର ଯେଉଁ ୱିମେନ୍ସ ଡେରେ ଗୋଟେ RI office ଯେଉଁଟା ପଡ଼ିଥିଲା, ସେଇଠି ତାଙ୍କର ୱେ ଅଫ୍ ଥିଙ୍କିଂ, ଗୋଟେ ଛୋଟ ଛୋଟ ଜିନିଷରୁ ବି ଆମେ ବହୁତ ଜିନିଷ ବାହାର କରିପାରିବୁ।
କୃଷକମାନଙ୍କ ଉନ୍ନତି ପାଇଁ ସବୁବେଳେ କାମ କରିଥାଏ। ଆଉ କୃଷକମାନଙ୍କ ଉନ୍ନତି ପାଇଁ ଆପଣଙ୍କର କୃଷି ବିଭାଗ ଅଛି। ଏ ଦୁଇଟାକ ଡିପାର୍ଟମେଣ୍ଟ ଯଦି ତାଳମେଳ ନ ରଖି କାମ ନ କରିବେ, ପ୍ରକୃତରେ କୃଷକର ଉନ୍ନତି ହେଇପାରିବ। ତେଣୁ ଆମେ ସର୍ବଦା ଚେଷ୍ଟା କରିବା ଗରଦପୁର ବ୍ଲକରେ ଆମର ସମସ୍ତ ଚାଷୀ ଭାଇମାନଙ୍କ ଉନ୍ନତି ପାଇଁ ବେଶୀ ବି କାମ କରିବା ପାଇଁ। ଆଉ ଆପଣମାନଙ୍କର
ମୋତେ ଦେଇଥିବାରୁ ଏବଂ କୃଷି ବୈଷୟିକ ଅଫିସର ସମସ୍ତ ବଡ଼ ବଡ଼ ପଦାଧିକାରୀ ଏବଂ ସମସ୍ତ ପରିବାରର ସମସ୍ତ ସରକାରୀ ଅଫିସର, ମୁଁ ଗୋଟିଏ କଥା କହିବି, ଏ ପରିବାରକୁ ସମସ୍ତେ, ମୁଁ ଏକୁଟିଆ ଆଜି ଆତ୍ମାର ଅଧ୍ୟକ୍ଷ ହେଇନି, ଆମ ସମସ୍ତେ ଯେତେ ଭାଇମାନେ ବି ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଭାଇ ଭଉଣୀମାନେ ହେଉଛନ୍ତି ଗୋଟେ ଗୋଟେ ଆତ୍ମାର ଚେୟାରମ୍ୟାନ୍ ଏବଂ ସମସ୍ତଙ୍କ ପାଖରେ ସମାନ କ୍ଷମତା, ସମାନ ଅଧିକାର ମଧ୍ୟ। ଏ କାର୍ଯ୍ୟକ୍ରମ, ଏ ଯେଉଁ ଯେତେ ଦିନ ଏ କାର୍ଯ୍ୟକ୍ରମ ଚାଲିବ, ସମସ୍ତେ ମିଳିମିଶି କାନ୍ଧକୁ କାନ୍ଧ ଲଗେଇ କୃଷି ଭାଇ ଭଉଣୀମାନଙ୍କ ଏଇ ଯେଉଁ ଗରଦପୁର ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତେ
ଆପଣ ଟିକେ କହିବେ?
ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କର ସମସ୍ତଙ୍କର ସହମତି କ୍ରମେ ଆମର ନୂଆ ବିଏଚଏସସି ଚେୟାରମ୍ୟାନଙ୍କର ସିଲେକ୍ସନ୍ ହେଇଛି। ମୁଁ ଏବେ ଆମର ନୂଆ ବିଏଚଏସସି ଚେୟାରମ୍ୟାନ୍ ମହୋଦୟଙ୍କୁ ନିବେଦନ କରିବି, ସେ ତାଙ୍କର ବାର୍ତ୍ତା ଟିକେ ଦେବେ ଚାଷୀ।
ନାଇଁ, ପ୍ରଥମେ ମୁଁ ଶୁଭେଚ୍ଛା ଜଣାଇବି ମୋର ସମିତିର ଆତ୍ମା କମିଟିର ସଦସ୍ୟମାନଙ୍କୁ ଆଉ ଅଫିସରମାନଙ୍କୁ ଯେ ଗରଦପୁର ପଞ୍ଚାୟତ ସମିତି ଆପଣ ଦେଖିଛନ୍ତି, ଆମର ଏଭଳି ପଞ୍ଚାୟତ ସମିତି ଆମେ ତିଆରି କରୁଛେ ବା ଆଗକୁ ହେବ, ତାକୁ ସାରା ରାଜ୍ୟ ଦେଖିବ। ତେଣୁ ଆମେ ଗୋଟା ଆଦର୍ଶ ପଞ୍ଚାୟତ ସମିତି ରୂପେ ତିଆରି କରିବା ପାଇଁ ଆମର ଯାହା କାର୍ଯ୍ୟକ୍ରମ ଚାଲିଛି କରିଚାଲିଛୁ। ଆଉ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ଆଭାସଟା ଆପଣମାନେ ପାଇପାରୁଥିବେ ଯେ ଏଭଳି ଗୋଟେ ଗରଦପୁର ସମ୍ବେଦନଶୀଳ ବ୍ଲକ ଭିତରେ ନିର୍ଦ୍ୱନ୍ଦ୍ୱରେ ଗୋଟେ ଆତ୍ମା ଚେୟାର ନିର୍ବାଚିତ ହେବା ଭଲ ଶୁଭ ସଂକେତ, ଆଗାମୀ ଦିନ ପାଇଁ ରାଜନୀତି ପାଇଁ ଶୁଭ ସଂକେତ ଏବଂ ବିକାଶ ପାଇଁ ଗରଦପୁର ପଞ୍ଚାୟତ ସମିତି ଶୁଭ ସଂକେତ।
ଶୁଣାଯାଉଥିଲା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ କରାଇ ଦେବାକୁ ଚାହୁଁନଥିଲେ, ତାକୁ ଆପଣ ବିଟ୍ରେ କରିକି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କଲେ, ଏ ନେଇ କ'ଣ କହିବେ?
ନାଇଁ, ସେମିତି କିଛି ମୋ ପାଖରେ ମେସେଜ ନାହିଁ। ଆପଣ ଦେଖୁଛନ୍ତି, ସମସ୍ତେ ମୋ ପାଖରେ ଅଛନ୍ତି। ଆମେ ବୋଧେ 20 21 ମେମ୍ବରରୁ 18 ବୋଧେ ଅଛୁ ମାନେ ପ୍ରେଜେଣ୍ଟ, ଆଉ 19 ଅଛନ୍ତି, ଆଉ ଦୁଇ ତିନି ଜଣ କ'ଣ।
ସମସ୍ତଙ୍କୁ ନମସ୍କାର।
ସମସ୍ତ ମେମ୍ବର ଏବଂ ଚେୟାରମ୍ୟାନଙ୍କ ସମସ୍ତଙ୍କୁ କାମନା କରିବି ଯେ ପ୍ରକୃତ ଯେଉଁମାନେ ଚାଷୀ ଆମର ମାଆମାନେ ଅଛନ୍ତି, ସେମାନେ ଯେମିତି ଆପଣଙ୍କର ଲାଭବାନ ହେବେ, ଭଲ ଟ୍ରେନିଂ ପାଇବେ ଏବଂ ଆଗକୁ ସେମାନଙ୍କର ଚାଷଟା ଉନ୍ନତି ହେବ ଏବଂ ଭଲ ଦୁଇ ପଇସା ରୋଜଗାର କରିବେ।
କହିବା ଆଜିର ଏ ନିର୍ବାଚନ ସମ୍ପର୍କରେ?
ନାଇଁ, ସମସ୍ତଙ୍କର ସହଯୋଗ ଏବଂ ଫଳରେ ସୁଚାରୁ ରୂପରେ ସବୁ ସମାପନ ହେଲା ଏବଂ ଆମେ ମଧ୍ୟ ଗୋଟେ ଟିମ୍ ହିସାବରେ ନେକ୍ସଟ ଆମର କେମିତି ଗରଦପୁର ବ୍ଲକକୁ ସାରା ଓଡ଼ିଶାରେ ଏବଂ ମାନେ ଆମର ମୂଳ ଲକ୍ଷ୍ୟ ରହିବ ଫାର୍ମିଂ କମ୍ୟୁନିଟିର ଅଲ୍ଟିମେଟ୍ ଡେଭଲପମେଣ୍ଟ ପାଇଁ ଆମେ କେମିତି ଆମେ ଆଟବେଷ୍ଟ ଆମେ ଚେଷ୍ଟା କରିବୁ, ତାଙ୍କର ସମସ୍ତ ପ୍ରକାରର ଉନ୍ନତି ହେଇପାରିବ, ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଏବଂ ଏଗ୍ରିକଲଚର। ଆମେ ତାଙ୍କୁ ନେଇ ସବୁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଯେଉଁ ଅଛି, ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ଅଛି, ଆତ୍ମା ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚେଇବୁ ଏବଂ ତାଙ୍କର ସବୁ ପ୍ରକାରର ମାନେ ଉନ୍ନତି ପାଇଁ ଆମେ ଚେଷ୍ଟା କରିବୁ।
ଜିନିଷ।
ବାସୁଦେବବେହେରା, ଆଜିର କମିଟିର ପ୍ରଥମ କରି ଆତ୍ମା ଦାୟିତ୍ୱ ନେଲି ଗର୍ଦ୍ଦପୁର ବ୍ଲକ।
ପୂର୍ବରୁ ଆପଣ ଥିଲେ ବ୍ଲକ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ କୃଷି ବିଭାଗକୁ ଆସିଲେ ଆତ୍ମା ଅଧ୍ୟକ୍ଷ ହେଇକରି କେମିତି କ'ଣ କାର୍ଯ୍ୟକଳାପ ଚଳାଇବେ ଆପଣ ଆଶା ରଖିଛନ୍ତି?
କାର୍ଯ୍ୟକ୍ରମ ବ୍ଲକ ଏବଂ ପଞ୍ଚାୟତ ବିଭାଗ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଅଲଗା, କିନ୍ତୁ ପଦବୀରେ ରହିକି କାମ କରିବା ଆଉ ପଦବୀ ଦୂରରେ ରହି କାମ କରିବା ଦୁଇଟି ଫରକ କଥା।
ତଥାପି ରାଜ୍ୟ ସରକାର ଅନେକ ସମୟରେ କୃଷକମାନଙ୍କର ଉନ୍ନତି ଉପରେ ଦୃଷ୍ଟି ଦିଅନ୍ତି। ଅନେକ ସମୟରେ ଦେଖାଯାଉଛି ଗରଦପୁର ବ୍ଲକରେ ବିହନ ଠାରୁ ଆରମ୍ଭ କରି ସାର ପର୍ଯ୍ୟନ୍ତ ପ୍ରାୟ ସମୟରେ କୃଷକମାନଙ୍କ ନିକଟରେ ପହଞ୍ଚେନି। ଏ ନେଇକରି କି ପ୍ରକାର ପଦକ୍ଷେପ ନେବେ ଆଗକୁ?
ପ୍ରଥମ କରି ତ ଆପଣଙ୍କ କଥା ଶୁଣିବା ପାଇଁ ଯେ ଗର୍ଦ୍ଦପୁର ବ୍ଲକରେ ଆମର ଜିନିଷପଟା ପହଞ୍ଚି ପାରୁନି, କାହିଁକି ପହଞ୍ଚି ପାରୁନି, କେଉଁଠି ପହଞ୍ଚି ପାରୁନି, ଜିଲ୍ଲା ପ୍ରଶାସନ ସହିତ ମୁଁ ଆଲୋଚନା କରି ତୁରନ୍ତ କୃଷି ଆଉ କୃଷକମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବା ପାଇଁ ମୁଁ ମୋର ପ୍ରାଥମିକତା।
ଆଜିର ନିର୍ବାଚନ ପୂର୍ବରୁ ଆଉ ଗୋଟେ ଗୋଷ୍ଠୀ, ସ୍ୱତନ୍ତ୍ର ଗୋଷ୍ଠୀ ଏଠି ଗୋଟେ ଅଧ୍ୟକ୍ଷ ପଦକୁ ହାତେଇବା ପାଇଁ ପ୍ରି ପ୍ଲାନ୍ ଚଲାଇଥିଲେ, କିନ୍ତୁ ଆପଣ ତାକୁ ସେ ପ୍ରି ପ୍ଲାନ୍ କରି ଫସର ଫଟେଇଲେ, ଏ ନେଇକରି କ'ଣ କହିବେ?
କୌଣସି ଗୋଷ୍ଠୀ କାହିଁ ଏଠି ଅଛି ବୋଲି ମଧ୍ୟ ମୋତେ ଅନୁମାନ କରିହେଉନି, କାହିଁକି ଯେ ଏଠି ଚାଷୀ ଭାଇ ଭଉଣୀମାନେ ଯେଉଁ ଆମ କମିଟିରେ ଥିଲେ 21 ଜଣ ଭିତରୁ ଆଜି 19 ଜଣ ଏଠି ଉପସ୍ଥିତ।
ନୂତନ କରି କୃଷି ପ୍ରଶାସନ କମିଟି ଗଠନ ହୋଇଗଲା ଏବଂ ଏହାର ଅଧ୍ୟକ୍ଷ ନିର୍ବାଚିତ ହୋଇଗଲେ ଏବଂ ଆଗାମୀ ଦିନରେ ସେହି କମିଟିର ମେମ୍ବର ହିସାବରେ ଯେଉଁମାନେ ରହିଲେ, ସେ ନିଶ୍ଚିତ ଭାବରେ କୃଷି ଏବଂ ତା'ର ଆନୁଷଙ୍ଗିକ ବିଭାଗର କାର୍ଯ୍ୟ କରିବେ ଏବଂ ଗରଦପୁର ପଞ୍ଚାୟତ ସମିତି ଅଞ୍ଚଳକୁ ଏକ ସମୃଦ୍ଧ କୃଷି ଅଞ୍ଚଳରେ ପରିଣତ କରିବେ।
ସାର୍, ଅଭିଯୋଗ ଆସୁଥିଲା ବିଭିନ୍ନ ପ୍ରକାର ଚାଷୀଙ୍କ ପାଖରେ ବିହନ ପହଞ୍ଚି ପାରୁନି, ମାନେ ଚାଷୀ ହନ୍ତସନ୍ତ ହେଉଥିଲେ। ସେମିତି କିଛି ଉପୁଜିବ ଯଦି ସମାଜ?
ଦେଖନ୍ତୁ, ସବୁବେଳେ ଯେକୌଣସି ପ୍ଲାନ୍ କରାଗଲେ ସମାଧାନ ନିଶ୍ଚିତ ଆସେ। ଯେକୌଣସି ଯଦି ପ୍ରୋବ୍ଲେମ୍ ଥାଏ, ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଏକ ପ୍ଲାନ୍ କରାଯାଏ ଏବଂ ପ୍ଲାନ୍ ଅନୁସାରେ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ସମାଧାନ ମିଳେ। ମୁଁ ଆଶା କରିବି ଏଇ ଯେଉଁ କମିଟି ହେଲା, ଏ ଆତ୍ମା ଏ ଦିଗରେ କାର୍ଯ୍ୟ କରିବ ଏବଂ ନିଶ୍ଚିତ ଭାବରେ ଚାଷୀମାନଙ୍କର ଯାହା ସମସ୍ୟା ଅଛି ତାକୁ ଠିକ୍ ସମୟରେ ସମାଧାନ କରିପାରିବ।
ପହଞ୍ଚି ଦେଖିଲି ସେ ବସନ୍ତ ସ୍ୱାଇଁ, ତାଙ୍କର ବୟସ 70 ବର୍ଷ, ବଙ୍ଗଳାପୁର ପଞ୍ଚାୟତର। ସେ ଜଣେ ଯୋଗ୍ୟ ହିତାଧିକାରୀ ନିଜକୁ ଭାବିକି ଅନସରେ ବସୁଛନ୍ତି। ତାଙ୍କର ସରକାରୀ ବାସଗୃହ ବା ପ୍ରଧାନ ଆବାସ ଯୋଜନା ତାଙ୍କ ନାଁ ନାହିଁ ବୋଲିକା। କିନ୍ତୁ ତାକୁ ମୁଁ ଦେଖିଲା ପରେ ତଦନ୍ତ କରିବା ପାଇଁ ମୁଁ ଉପରକୁ ଯାଇଥିଲି, ଦେଖିଲୁ ଏବଂ ଆମର ଯେଉଁ ରୁରାଲ୍ ହାଉସିଂ ଡିପାର୍ଟମେଣ୍ଟ ଅଛି ଦେଖିଲୁ, ସେ ରିଟର୍ଣ୍ଣ କରିଛନ୍ତି ମୋ ବିଗତ 2-3 ବର୍ଷ ତଳେ ଯେ ଯେଉଁ ଲୋକ ଘର ଅଧା କରିଛି, କରିପାରିନଥିଲା, ରିଟର୍ଣ୍ଣ କଲେ ତାଙ୍କ ନାଁକୁ ଅନ୍ତର୍ଭୁକ୍ତ କରିବା ପାଇଁ ଯୋଜନା ଥିଲା। ସେଇ ପରିପ୍ରେକ୍ଷୀରେ ସେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିଛନ୍ତି ବ୍ଲକ ହେଡ଼୍ରେ, କିନ୍ତୁ ଆସିକିନି ଯିଏ ଜନୈକ କିରାନୀ ଥିଲେ ତାଙ୍କ ପାଖରୁ ସେଇ ବ୍ୟାଙ୍କ ସ୍ଲିପ୍ ଉପରେ ଦସ୍ତଖତ ନେଇଛନ୍ତି। ତାର ଏପର୍ଯ୍ୟନ୍ତ କିଛି ଡକୁମେଣ୍ଟ ନାହିଁ, ରେଜିଷ୍ଟର ନାହିଁ ବା ତାଙ୍କର ସଫ୍ଟୱେୟାର ମେଣ୍ଟେନ୍ ନାହିଁ ତାଙ୍କ ନାଁ।